ସାହସିକତାର ପରିଚୟ। ପାରାଦୀପରେ ସାଗର କବଚର 2 ଦିନିଆ ଉପକୂଳ ସମରାଭ୍ୟାସ। ଫୋକସରେ ସାମୁଦ୍ରିକ ସୀମାରେ ଆତଙ୍କୀ ଅନୁପ୍ରବେଶ। କେନ୍ଦ୍ର ଏବଂ ରାଜ୍ୟର 18 ସଂସ୍ଥା ସାମିଲ। ଜେଲ୍ ଦଣ୍ଡ ପରେ ବଦଳିଗଲା 14 ଜଣ ଯୁବକଙ୍କ ଜୀବନ ଜୀବିକା। ସୂତା କଟା ଏବଂ ଲୁଗା ବୁଣିବା କୌଶଳ ଶିଖି ଏବେ ସ୍ୱାବଲମ୍ବୀ। ବିକ୍ରିବଟା ବ୍ୟବସ୍ଥା ପାଇଁ ସରକାରଙ୍କୁ ଅନୁରୋଧ। ଜେଲ୍ରୁ ଫେରିବା ପରେ ରାୟଗଡ଼ା ଚଞ୍ଚରା ଡୁଗ୍ରୁମ ଗ୍ରାମବାସୀଙ୍କ ଦ୍ୱାରା ଜୋରଦାର ସ୍ୱାଗତ। କେନ୍ଦୁଝର ସହରରେ ଜମୁଛି ଗଣେଶ ପୂଜା। ସୁଉଚ୍ଚ ତୋରଣ ଏବଂ ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି। ସନ୍ଧ୍ୟା ହେଲେ 10ରୁ ଅଧିକ ମଣ୍ଡପରେ ଲୋକଙ୍କ ଭିଡ଼। ବିଭିନ୍ନ ଥିମ୍ରେ ପୂଜା ପାଉଛନ୍ତି ଗଜାନନ। ଭଞ୍ଜନଗରରେ ଜୋର ଧରିଲାଣି ନିର୍ବାଚନୀ ପାଣିପାଗ। ଷଷ୍ଠ ବିଜୟ ପାଇଁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପ୍ରସ୍ତୁତି। ଶାସକ ଦଳକୁ ଚ୍ୟାଲେଞ୍ଜ ଦେବାକୁ ବିଜେପି ଏବଂ କଂଗ୍ରେସର ପ୍ରସ୍ତୁତି। ସେପଟେ କେନ୍ଦ୍ରାପଡ଼ାର ଚର୍ଚ୍ଚିତ ଆସନ ପାଟକୁରାରେ ବଢ଼ିଲାଣି ଉଷ୍ମତା। ବିଜେଡିରୁ ବେଦ ପ୍ରକାଶ ପରିବାର ଏବଂ ବିଜେପିରୁ ବିଜୟ ମହାପାତ୍ର ପରିବାର ମଧ୍ୟରେ ହୋଇପାରେ ଲଢ଼େଇ। ଏବେ ବି ସକ୍ରିୟ ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଆସନ୍ତାକାଲି ପରେ କମିବ ବର୍ଷାର ପରିମାଣ। ଗତ 24 ଘଣ୍ଟାରେ ସ୍ୱାଭାବିକ ବର୍ଷାଠାରୁ ରାଜ୍ୟ 203% ଅଧିକ ବର୍ଷା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସମୁଦ୍ରରେ ପଇଁତରା ମାରୁଛନ୍ତି ସୁରକ୍ଷା ବାହିନୀ। ଯେଭଳି କୌଣସି ଶତ୍ରୁ ପ୍ରବେଶ ନ କରିପାରିବେ, ତାହା ଉପରେ ରହିଛି ତୀକ୍ଷ୍ଣ ନଜର। ସମୁଦ୍ରରେ ଆରମ୍ଭ ହୋଇଛି ଦୁଇଦିନିଆ ଉପକୂଳ ସମରାଭ୍ୟାସ। ପାରାଦୀପରେ ମିଳିତ ସମରାଭ୍ୟାସର ନାମ ସାଗର କବଚ ରଖାଯାଇଛି। ସାଗର କବଚ ସମରାଭ୍ୟାସରେ କେନ୍ଦ୍ର ଏବଂ ରାଜ୍ୟର 18 ସଂସ୍ଥା ସାମିଲ ହୋଇଛନ୍ତି। ସାମୁଦ୍ରିକ ସୀମାରେ ଆତଙ୍କୀ ଅନୁପ୍ରବେଶ ରୋକିବା ଉପରେ ଫୋକସ୍ କରି ଏହି ସମରାଭ୍ୟାସ ଆରମ୍ଭ ହୋଇଛି। ଏଥିରେ ସାମିଲ ହୋଇଛନ୍ତି marine police, coast guard, naval, ବନ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ବିଭାଗ। ଉପକୂଳ ସହିତ ଜଳପଥରେ ମଧ୍ୟ କଡ଼ା ପ୍ରହରା ଦିଆଯାଉଥିବା ବେଳେ ପ୍ରତିଟି ଜାଗାରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ସମୁଦ୍ର ଭିତରକୁ ରେଡ୍ ଟିମ୍ ଯାତ୍ରା କରି ବିଭିନ୍ନ ମାରଣାସ୍ତ୍ର ଧରି ଉପକୂଳକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ। ଆଉ ଉପକୂଳ ସୀମାରେ କଡ଼ା ପ୍ରହରା ଦେଉଥିବା ବ୍ଲୁ ଟିମ୍ ସେମାନଙ୍କୁ ପ୍ରତିହତ କରିବାକୁ ଚେଷ୍ଟା କରିବ। ଜଳପଥ ଦେଇ ସ୍ଥଳଭାଗକୁ କିଭଳି ଶତ୍ରୁପକ୍ଷ ପ୍ରବେଶ ନ କରିପାରିବେ, ତାକୁ ନେଇ ଚାଲିଛି ଏହି ଦୁଇଦିନିଆ ସମରାଭ୍ୟାସ। ବ୍ଲୁ ଟିମ୍ ଏବଂ ରେଡ୍ ଟିମ୍ ମିଳିତ ଭାବରେ ଦୁଇଟି ଟିମ୍ ଗଠନ କରାଯାଇଛି।
କୁହାହେଇଥିଲା ରଖିବାକୁ, ଏଇମାନେ ରଖିବେ।
ଆମର ପ୍ରତିବର୍ଷ ଦୁଇଥର ସମର ଅଭ୍ୟାସ କରାଯାଏ, କେବେ କେବେ ତିନିଥର ବି ହୁଏ। ଯେବେ ମୁମ୍ବାଇ ଆଟାକ୍ ହେଇଥିଲା, ମୁମ୍ବାଇ ଆଟାକ୍ ପରଠୁ ହିଁ ଏ ସମର ଅଭ୍ୟାସଟା ପ୍ରତିବର୍ଷ କରାଯାଉଛି। ଏ ବର୍ଷ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା କୋଷ୍ଟର 480 କିଲୋମିଟରରେ ଛଅଟା ଭେସେଲ ତାଇନାତ ହେଇଛି। ଗୋଟେ ଦିଟା ଭେସେଲ ହେଉଛି ପାରାଦୀପରୁ, ଦିଟା ଭେସେଲ ଧାମରାରୁ ଆଉ ଦିଟା ଭେସେଲ ଗଞ୍ଜାମରୁ। ଦୁଇଟି ଟିମ୍ ଗଠନ ହେଇଛି। ଦୁଇଟି ଟିମ୍ର ଗୋଟେ ହେଉଛି ରେଡ୍ ଟିମ୍ ଆଉ ଗୋଟେ ହେଉଛି ବ୍ଲୁ ଟିମ୍।
ବର୍ତ୍ତମାନ ଆମର ତଟରକ୍ଷା ବାହିନୀ ତରଫରୁ ମିଳିତ ସଂଗତ ହିସାବରେ ବର୍ତ୍ତମାନ ସାଗର କବଚ ନାମକ ଏକ ତଟରକ୍ଷା ବାହିନୀ ସୁରକ୍ଷା ଯୋଜନା ଚାଲିଛି। ଏଥିରେ 18 ଜଣ ପ୍ଲାଟୁନ ପୋଲିସ ମୁତୟନ ହେଇଛନ୍ତି। ତା ସହିତ ଆମର ସାଗର ମିତ୍ର ଆଉ ଫିସରିଜ ଡିପାର୍ଟମେଣ୍ଟ ସହିତ ସମସ୍ତ ସମ୍ପୃକ୍ତ ସହଯୋଗରେ ବର୍ତ୍ତମାନ ଏଇ ଅଭିଯାନଟା ଚାଲିଛି ଆଉ ଆମେମାନେ ବହୁତ ଖୁସି ଅନୁଭବ କରୁଛୁ।
କୁହାଯାଏ, ଜେଲ୍ ଦଣ୍ଡ ଭୋଗିବା ପରେ ଅନେକ ବାଟକୁ ଚାଲିଯାଆନ୍ତି, କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଛି। ଜେଲ୍ରେ ଶିକ୍ଷା ନେଇଥିବା ଦକ୍ଷତା ନିଜ ଜୀବନକୁ ବଦଳାଇବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯାହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଜେଲ୍ ଫେରନ୍ତା 14 ଜଣ ଯୁବକ। ଆସନ୍ତୁ ଦେଖିବା ରାୟଗଡ଼ାରୁ ଏହି ରିପୋର୍ଟ।
ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଗାଁର ମହିଳାମାନେ ବାଜାର ତଳେ ତଳେ ନାଚୁଛନ୍ତି। କେବଳ ସେତିକି ନୁହେଁ, ବର୍ଷାକୁ ଖାତିର ନ କରି ବାଜା ବଜାଇ ଅତିଥିଙ୍କୁ ପାଛୋଟି ନେଉଛନ୍ତି ସଭିଏଁ। ଦୀର୍ଘ 5 ବର୍ଷ ପରେ ଗାଁର 14 ଜଣ ଯୁବକ ଜେଲରୁ ବାହାରି ନିଜ ଗାଁ ତଥା ନିଜ ପରିବାରକୁ ଫେରିଛନ୍ତି, ତାହା ପୁଣି ସ୍ୱାବଲମ୍ବୀ ହୋଇ। ଜେଲରେ ଯାହା ଶିକ୍ଷା ଲାଭ କରିଛନ୍ତି, ତାହାକୁ କାମରେ ଲଗାଇ ହସଖୁସିରେ ନିଜ ପରିବାର ସହ ଜୀବନଯାପନ କରିବେ। କୋରାପୁଟ ଜେଲରେ ରହିବା ସମୟରେ ଏହି 14 ଜଣ ଯୁବକ ସୂତା କାଟିବା ଏବଂ ଲୁଗା ବୁଣିବାର କୌଶଳ ଶିକ୍ଷା ଲାଭ କରିଥିଲେ। 5 ବର୍ଷ ରହି ଜେଲରୁ ବାହାରିବା ପରେ ନିଜ ଗାଁରେ ତପୋଭୂମି ଟ୍ରଷ୍ଟ ଭୁବନେଶ୍ୱର ସହଯୋଗରେ ମହାତ୍ମା ଗାନ୍ଧୀ ହସ୍ତତନ୍ତ ଗ୍ରାମୋଦ୍ୟୋଗ କେନ୍ଦ୍ର ଖୋଲିପାରିଛନ୍ତି। ଏଠାରେ ସେମାନେ ନିଜେ ସୂତା କାଟିବା ସହ ସାଲ, ରୁମାଲ, ସାର୍ଟ କପଡ଼ା, ଶାଢ଼ୀ, ଲୁଙ୍ଗି ସହ ପୋଷାକ ପାଇଁ କପଡ଼ା ତିଆରି କରିବେ। ଏଥିରୁ ବେଶ ଦୁଇ ପଇସା ପାଇବା ସହ ନିଜ ପରିବାର ସହିତ ଆନନ୍ଦରେ ଜୀବନଯାପନ କରିପାରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ତେବେ ଏହାର ବିକ୍ରିବଟା ପାଇଁ ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଏହି ଜେଲ୍ ଫେରନ୍ତା 14 ଜଣ ଯୁବକ।
ପୋଲିସ ପାରଟ କଲେ ରାୟଗଡ଼ା ଜେଲରେ। ତାପରେ ସେଠି ସଜା ହେଇଗଲା। ସଜା ହେଲା ପରେ ଆମେ କୋରାପୁଟ ଜେଲରେ ନେଲେ। ସାର୍ ନେଲା ପରେ ଆମେ ତନ୍ତ କାମ ଯାକ ଆମେ ଶିଖିଲୁ। ଆମେ କାମ କରିବୁ ସାର୍ ବୋଲି କହିଲୁ। ତାପରେ ସେ ତନ୍ତ ମିସ୍ତ୍ରୀ ଯାକ ଆଣିଲେ।
ଆମେ ତ ଶିଖିଲୁ ସାର୍ ତନ୍ତ ବୁଣା। ସେଥିରେ ଟାୱାଲ, ସାର୍ଟ ପିସ୍, ରୁମାଲ, ଲୁଙ୍ଗି, ଚାଦର, ଏଇଟା ଯାକ ସରକାର ସହିତ ମିଳିଲେ ଯାଇ ଆମେ କରିପାରିବୁ। ଏବେ ଯଦି ଆମେ କରିବୁ, ଏବେ ଯେତିକି ଆମ ପାଖରେ ଅଛି ସେଇଟା ସରିଲା ପରେ ତ ଆମେ କିଛି କରିପାରିବୁନି।
ରାୟଗଡ଼ା ବ୍ଲକ ବାଇସିଂ ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଗାଁ ଚଞ୍ଚରା ଡରୁଗୁମ। 2017ରେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଅଭିଯୋଗରେ ସେହି ଗାଁର 14 ଜଣ ଯୁବକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ସେହି 14 ଜଣ ଯୁବକଙ୍କୁ କୋରାପୁଟ ଜେଲକୁ ପଠାଇ ଦିଆଯାଇଥିଲା। କୋରାପୁଟ ଜେଲରେ 4 ବର୍ଷ 7 ମାସ ରହିଥିଲେ। ଆଉ ସେହି ସମୟରେ କଏଦୀମାନେ ଅରଟରେ ସୂତା କାଟିବା ସହ ଲୁଗା ବୁଣିବା ଶିଖିଥିଲେ। ଅନ୍ୟପଟେ ସେମାନଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଗ୍ରାମରେ ଲୋକମାନେ କେମିତି ନିଜର ବସ୍ତୁ ସେମାନେ ନିଜେ କାଟିବେ, କୁଟିବେ, ପିନ୍ଧିବେ, ଏହା ଥିଲା ତାଙ୍କର ଆହ୍ୱାନ। ସେ ଆହ୍ୱାନକୁ ଆଜି ଏଠି କାର୍ଯ୍ୟକ୍ରମରେ ଲଗାଇଛି, ବହୁତ ବହୁତ ଭଲ ଲାଗିଛି। ବ୍ୟବସ୍ଥା ତ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମରେ ଆମେ ଯୋଗଦାନ ଦେଇଛୁ ଏବଂ ସରକାରଙ୍କ ଦ୍ୱାରା ଯାହା ଯାହା DIC ତରଫରୁ ଯାହା ତାଙ୍କୁ ସବୁ ସୁବିଧା ଅସୁବିଧା।
ଜେଲ୍ ଫେରନ୍ତା ଆଦିବାସୀ ଯୁବଶକ୍ତିକୁ ରୋଜଗାରକ୍ଷମ କରିବା ପାଇଁ ଉଦ୍ୟମ ସତରେ ପ୍ରଶଂସନୀୟ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ସହରରେ ଜମୁଛି ଗଣେଶ ପୂଜା। ସହରର 10ରୁ ଅଧିକ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ସହିତ ବିଘ୍ନ ବିନାଶକଙ୍କ ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ଶ୍ରଦ୍ଧାଳୁମାନଙ୍କର ମନ ମୋହୁଛି। ସନ୍ଧ୍ୟା ନଇଁବା ପରେ ସହରର ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କର ପ୍ରବଳ ଭିଡ଼ ବଢୁଛି। ଏକ ସପ୍ତାହ ଧରି ଚାଲିବାକୁ ଥିବା ଗଣେଶ ପୂଜାକୁ ଏଥର ମନ ଭରି ଉପଭୋଗ କରୁଛନ୍ତି ସହରବାସୀ।
ଗଣେଶ ପୂଜାରୁ ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। କେନ୍ଦୁଝର ସହର ଡିଏଫ୍ଓ କାର୍ଯ୍ୟାଳୟର ପରିବେଶ ଅନୁକୂଳ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜାର୍ଚ୍ଚନା କରାଯାଉଛି। ଏଠାରେ ଶୌଚ ତୋରଣ ସାଙ୍ଗକୁ ପ୍ରଭୁ ଗଣେଶଙ୍କ ଆକର୍ଷଣୀୟ ମୂର୍ତ୍ତି ଶ୍ରଦ୍ଧାଳୁଙ୍କ ମନ ମୋହୁଛି। ବିଭିନ୍ନ ଗଛଲତା, ପାହାଡ଼, ଝରଣା ଦ୍ୱାରା ଆଚ୍ଛାଦିତ ପରିବେଶ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ଅନ୍ୟପଟେ ବେସରକାରୀ ବସଷ୍ଟାଣ୍ଡ କର୍ମଚାରୀଙ୍କ ଦ୍ୱାରା ଆୟୋଜିତ ଗଣେଶ ପୂଜା ମଣ୍ଡପ ଦୂରରୁ ଏକ ମାଟିରେ ତିଆରି ମନ୍ଦିରର ଭ୍ରମ ସୃଷ୍ଟି କରୁଛି। ଏଠାରେ ଗଜାନନଙ୍କର ସୁନ୍ଦର ମୂର୍ତ୍ତି ଦର୍ଶନରେ ବିଭୋର ହୋଇ ଉଠୁଛନ୍ତି ଶ୍ରଦ୍ଧାଳୁ।
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଆମର ନିଆରା ଢଙ୍ଗରେ ପାଳନ କରାହେଇଛି। ଆମର ପରିବେଶକୁ କେମିତି ଭଲ ଭାବରେ ସନ୍ତୁଳନ ରଖିବା, ଗଛପତ୍ର କାଟିବା ନାହିଁ, ସେମିତି ସବୁଜ ହିସାବରେ ଆମେ ସବୁଆଡ଼େ ସବୁଜ କିପରି କରିକି ଆମେ କରିଛୁ।
ପ୍ରଭୁ ବିଘ୍ନ ବିନାଶନ, ତାଙ୍କୁ ଦେଖିଲେ ଦୁଃଖ ଦୂର ହୁଏ। ସେଥିପାଇଁ ବର୍ଷକୁ ଥରେ ଆସନ୍ତି, ବର୍ଷକୁ ଥରେ ଆସିଲେ ଆମର ଦୁଃଖ ଦୂର କରନ୍ତି। ସେଥିଲାଗି ଆମେ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଆଜି।
କେମିତି ଦେଖାଯାଉଛନ୍ତି, କେତେ ସୁନ୍ଦର?
ବହୁତ ସୁନ୍ଦର, ବହୁତ ସୁନ୍ଦର ଦର୍ଶନ, ଦେଖିଲେ ପୁରା ଆଖି ଲାଖି ଯାଉଛି। ବହୁତ ସୁନ୍ଦର ଲାଗିଲା ଆସିକି।
କଲେଜ ରୋଡ ବଣିଆପାଟ ପୂଜା କମିଟି ଦ୍ୱାରା 19 ବର୍ଷ ଧରି ଗଣେଶ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଏବର୍ଷ ଆକର୍ଷଣୀୟ ତୋରଣ ସହ ଲାଲବାଗ ଢାଞ୍ଚାରେ ବିଘ୍ନେଶ୍ୱରଙ୍କର ମୂର୍ତ୍ତି ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କୁ ମାଗଣାରେ ପ୍ରସାଦ ବଣ୍ଟନର ବ୍ୟବସ୍ଥା ହୋଇଛି। ଏଥିସହ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଛାତ୍ରଙ୍କ ଦ୍ୱାରା କଲେଜ ନିକଟରେ ଆକର୍ଷଣୀୟ ତୋରଣ ଏବଂ ଗଣେଶ ମୂର୍ତ୍ତି ବେଶ ସୁନ୍ଦର ହୋଇଛି।
ତୋରଣ ଆମର ଆସିଛନ୍ତି ଆଜ୍ଞା, ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ସେ ମିସ୍ତ୍ରୀ କରିଛନ୍ତି। ମୂର୍ତ୍ତି ଆମର ମେଢ଼ ଲାଲବାଗ ମୂର୍ତ୍ତି କରାହେଇଛି। ମୂର୍ତ୍ତି ତ ଆମର ବହୁତ ଭଲ ହେଇଛି। ଏ ବର୍ଷ 9.5 ଫୁଟ ଉଞ୍ଚା କରାହେଇଛି। ଭିଡ଼ ତ ଆଜ୍ଞା ସବୁ ବର୍ଷଠୁ ଏ ବର୍ଷ ଭଲ ଭିଡ଼ ହେଇଛି। କୋଭିଡ଼ ପାଇଁ ଟିକେ ଡାଉନ୍ ଥିଲା। ଆମ 2 ବର୍ଷ ହେଲା ପୂଜା ବହୁତ ଛୋଟ କରି କରୁଥିଲୁ, ଏ ବର୍ଷ ବଡ଼ କରି କରୁଛୁ।
ଚଳିତ ବର୍ଷ ବିଗ୍ରହ ଏକ ନୂଆ ଧାରାରେ ନିର୍ମାଣ କରାଯାଇଛନ୍ତି। ଯିଏ ଦୂରରୁ ଅନୁଭବ କରିବ ଯେ ଏହା ଏକ ହାତ ତିଆରି ମନ୍ଦିର ପରି ତାର ଶୋଭା ବର୍ଦ୍ଧନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତ ଭକ୍ତମାନେ, ଯେହେତୁ ମଝିରେ କିଛି ଦିନ ବନ୍ଦ ଥିଲା କରୋନା ପାଇଁ, ଏ ବର୍ଷ ଭଲ ଜାକଜମକ କରିଛନ୍ତି, ସାଜସଜ୍ଜା କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ କରିବା ପାଇଁ ଚେଷ୍ଟା କରିଛନ୍ତି।
ସନ୍ଧ୍ୟା ନହେଲେ ସହରରେ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀ କଣାସରେ ପଶିଲା ବନ୍ୟାଜଳ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଦୟା ନଦୀର ବନ୍ୟା ପାଣି। କଣାସ ବ୍ଲକର ଦୋକନ୍ଦା ବରାସ ପଞ୍ଚାୟତର ଏକାଧିକ ଗାଁ ପାଣି ଘେରରେ। ଦୋକନ୍ଦା ଗାଁ ଦାଣ୍ଡରେ ପ୍ରବାହିତ ହେଉଛି ବନ୍ୟା ଜଳ, ଯାହାଫଳରେ ଲୋକେ ସମସ୍ୟାରେ ପଡ଼ିଛନ୍ତି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଅନେକ ଅଞ୍ଚଳ। ବହୁ ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ କ'ଣ କରିବେ ତାକୁ ନେଇ ଚିନ୍ତାରେ। ଧାନ ଚାଷ ସହ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଚିନ୍ତାରେ ଚାଷୀକୂଳ। ମାସକ ପୂର୍ବରୁ ବନ୍ୟାରେ ପ୍ରଭାବିତ ହୋଇଥିଲା ଏହି ଅଞ୍ଚଳ, ଆଉ ଏବେ ବନ୍ୟା ଆଣିଦେଇଛି ଦୁଃଖ।
ଏ ହେଉଛି ଆଲୋକ ବେହେରାଙ୍କର ଘର। ଆମେ ଏଇଥିପାଇଁ କହୁଛୁ କାରଣ ନୁଆଳିଆ ଚାଳ ଘର, ଉପରେ ପଲିଥିନ୍ ପଡ଼ିଛି, ଝାଟି ମାଟିର ଘର। ଯଦିଓ କାନ୍ଥ ରହିଛି ମାଟି କାନ୍ଥ, ତଳେ ମଧ୍ୟ ପଥର ରହିଛି, କିନ୍ତୁ କଥା ହେଉଛି ଏଇ ଯେଉଁ ଆପଣ ଦେଖୁଛନ୍ତି ମାଟିର ଧାରକୁ, ଏଇ ଯେଉଁ ପାଣିର ଧାରା ଆପଣ ଦେଖୁଛନ୍ତି, ଇଏ କିଭଳି ଭାବରେ ଏଯାଏଁ ରହିଛି। ଅର୍ଥାତ ଗତକାଲି ପାଣି ଏଯାଏଁ ଭରି ରହିଥିଲା ଏବଂ ଏଯାଏଁ ମଧ୍ୟ ଲାଗିଯାଇଥିଲା। ଆଜି ପାଣି ଖସିଛି, ଅର୍ଥାତ୍ ତେଣୁ ବନ୍ୟା ପାଣି କିଭଳି ଭାବରେ ଇଏ ଗୋଟେ ଘରକୁ କରାୟତ୍ତ କରିଛି। ଦୋକନ୍ଦା ପଞ୍ଚାୟତ, ଦୋକନ୍ଦା ଗାଁ, ତା ଭିତରେ ମଧ୍ୟ ଆଲୋକ ବେହେରାଙ୍କର ଘର କିଭଳି ଭାବରେ ପାଣିର ଆମ୍ ଭିତରେ ରହିଛି। ତେଣୁ ଏଠି କିଭଳି ଭାବରେ ଏ ଯେଉଁ ମାଟି ଘରେ ସେମାନେ ଅଛନ୍ତି ଅବସ୍ଥାରେ ଆପଣ ଭଲ ଭାବରେ ବୁଝିପାରୁଥିବେ, କାରଣ ଯାହା ଥିଲା ଆସବାବପତ୍ର ବା ଯାହା ଥିଲା ଘରୋଇ ସାମଗ୍ରୀ ଏ ସବୁ ଗୋଟେ ଆଉ ଗୋଟିଏ ଘରକୁ ସ୍ଥାନାନ୍ତରିତ କରିଛନ୍ତି। କାରଣ ଏ ଘରେ ସେମାନେ ରହୁଛନ୍ତି ଗୋଟେ ଦୁଃଖ ଦୟନୀୟ ସ୍ଥିତିରେ। ଯେତେବେଳେ ପାଣି ଆସେ, ଯେତେବେଳେ କଣାସରେ ପାଣି ବଢ଼େ, ଦୟା ନଦୀରେ ପାଣି ବଢ଼େ, ସେତେବେଳେ ଏ ଦୋକନ୍ଦା ପଞ୍ଚାୟତଟି ମଧ୍ୟ ପାଣିର ଆମ୍ ଭିତରକୁ ଚାଲିଯାଏ ବା ପାଣିର ଘେର ଭିତରକୁ ଚାଲିଯାଏ। ତେଣୁ ଚାରିଆଡ଼େ ପାଣି ଆଉ ପାଣି ରୁହେ। ତେଣୁ ସେଥିପାଇଁ ଏ ଘରଟି ମଧ୍ୟ ପାଣିର ଆମ୍ ଭିତରେ ରହିଛି ଏବଂ ଏଠୁ ଲୋକମାନେ ସ୍ଥାନାନ୍ତରିତ ହୋଇଛନ୍ତି ଆଉ ଗୋଟିଏ ଘରକୁ। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଠୁ ଜାଣିବା ପାଇଁ ଚାହିଁବେ ପ୍ରଥମେ, ଇଏ ଘରରେ ପାଣି, ଆପଣ ଏଠୁ ବାହାରିକି ଆଉ ଗୋଟିଏ ଘରେ ସ୍ଥାନାନ୍ତରିତ ହେଇକି ଅଛନ୍ତି, ଇଏ ପାଣି କେତେ ଦିନ ହେଲା ଥିଲା, କେମିତି ବର୍ତ୍ତମାନ ସମୟ ବିତାଉଛନ୍ତି ଆପଣ?
5-6 ଦିନ ହେଲାଣି ପାଣି ଆସିଲାଣି। ସ୍ଥାନାନ୍ତରିତ କରିକି ସବୁ ଜିନିଷପତ୍ର ଉପରେ ରଖିଛନ୍ତି। ଏଠି ପ୍ରଶାସନ କେହି ଦେଖା ନାହାନ୍ତି, କେହି ଆସିବାକୁ ନାହାନ୍ତି ଏଠି।
ଆଚ୍ଛା, ମାଟିର ଘର ଆପଣ କରିଛନ୍ତି, ପୂର୍ବରୁ ଯୋଉ ଆବାସ ମିଳେ, ଆବାସ କିଛି ମିଳିଛି ଆପଣଙ୍କୁ?
ମିଳିନି କିଛି କେବେ ବି।
ଆଚ୍ଛା, ଘରେ କେତେ ଜଣ ଲୋକ ମେମ୍ବର, ଆଲୋକ ବେହେରାଙ୍କ ଘର ଯୋଉ ଅଛନ୍ତି, କେତେ ଜଣ ମେମ୍ବର ଏ ଘରେ ରହନ୍ତି ଏବଂ କିଭଳି ଭାବରେ ରହନ୍ତି? କାରଣ ଏଇ ଦୁଇଟି ବଖରା ଭିତରେ ଗୋଟେ କାନ୍ଥ ରହିଛି ଏବଂ ଆଉ ଗୋଟେ ବଖରା ମଧ୍ୟ ରହିଛି। ତେଣୁ କେମିତି ଆପଣ ରହନ୍ତି, ତା ଭିତରେ କେତେ ଲୋକ ରହନ୍ତି?
5-6 ଜଣ ରୁହନ୍ତି ସେ ଭିତରେ ଏମିତି ଆଉ।
ଆଚ୍ଛା, କେତେ ଅସୁବିଧା ହୁଏ ଆପଣଙ୍କର?
ପୁରା ଅସୁବିଧା ହୁଏ, ପାଣି ପୁରା ବୁଡ଼ିଗଲା ପରେ ଅସୁବିଧା, ଖାଇବା ପିଇବା ରୋଷେଇବାସ କରିବା ପାଇଁ ପୁରା ଅସୁବିଧା ହୁଏ।
ତେବେ ନିହାତି ଭାବରେ, କାରଣ ରୋଷେଇବାସ ପାଇଁ ମଧ୍ୟ ବଡ଼ ଅସୁବିଧା ହୁଏ, ତେଣୁ ସମସ୍ୟା ଭିତରେ ମାନେ ରହିଥାନ୍ତି। ତେଣୁ ତାର ଭିତରେ ମଧ୍ୟ ଏଇ ଯେଉଁ ଆଲୋକ ବେହେରାଙ୍କର ମାନେ ଇଏ ପୁତୁରା ଯିଏ ପ୍ରତିକ୍ରିୟା ରଖୁଥିଲେ ମୁନା ବେହେରା, ତେଣୁ ଅପରପକ୍ଷରେ କହିବାକୁ ଗଲେ ତେଣୁ ଏମାନେ ଯେଉଁ 5-6 ଜଣ ଲୋକ ଭିତରେ ରହନ୍ତି, ଦୁଇ ବଖରା ଘର ରହିଛି ଭିତରେ, ତେଣୁ ନୂଆଣିଆ ଚାଳ ଘରେ, ତେଣୁ ଏମାନେ ସ୍ଥାନାନ୍ତରିତ ହୋଇଛନ୍ତି। ଉପରେ ମଧ୍ୟ ପଲିଥିନ୍ ପଡ଼ିଛି। ତେଣୁ ନିହାତି ଭାବରେ ଯଦିଓ ଆବାସ ଯୋଜନାରେ ଏମାନଙ୍କୁ ସାମିଲ କରାଯାଇ ନାହିଁ, ତେଣୁ ଆବାସ ପାଇବା ପାଇଁ ମଧ୍ୟ ଏଙ୍କର ଗୋଟେ ହକ୍ ଏବଂ ଅଧିକାର ମଧ୍ୟ ରହିଛି। ଏଇଥିପାଇଁ ଆମେ କହୁଛୁ, କାରଣ କଣାସ ଅଞ୍ଚଳରେ ପାଣି ହେଲେ ମାଟି ଘର ପାଇଁ ବିପଦ ବଢ଼େ, କାରଣ ମାଟି କାନ୍ଥ ଭୁଷୁଡ଼ି ପଡ଼େ ଏବଂ ଯେଉଁମାନେ ମାଟି ଘରେ ରହିଥାନ୍ତି ବା ମାଟି କାନ୍ଥ ଯାହାର ରହିଥାଏ, ତେଣୁ ସେମାନେ ମଧ୍ୟ ଟିକେ ଦୟନୀୟ ସ୍ଥିତିରେ ରହିଥାନ୍ତି। କଣାସରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଭଞ୍ଜନଗରରେ ଜୋର ଧରିଲାଣି ନିର୍ବାଚନୀ ପାଣିପାଗ। ଷଷ୍ଠ ବିଜୟ ପାଇଁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପ୍ରସ୍ତୁତି। ଶାସକ ଦଳକୁ ଚ୍ୟାଲେଞ୍ଜ ଦେବାକୁ ବିଜେପି ଏବଂ କଂଗ୍ରେସର ପ୍ରସ୍ତୁତି। ସେପଟେ କେନ୍ଦ୍ରାପଡ଼ାର ଚର୍ଚ୍ଚିତ ଆସନ ପାଟକୁରାରେ ବଢ଼ିଲାଣି ଉଷ୍ମତା। ବିଜେଡିରୁ ବେଦ ପ୍ରକାଶ ପରିବାର ଏବଂ ବିଜେପିରୁ ବିଜୟ ମହାପାତ୍ରଙ୍କ ପରିବାର ମଧ୍ୟରେ ହୋଇପାରେ ଲଢ଼େଇ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେପରି ଗୁଳି କରି ହତ୍ୟା କରାଗଲା, ବୈଜୟନ୍ତ ପଣ୍ଡାଙ୍କର ଅବସ୍ଥା ସେପରି ହେବ ବୋଲି ଧମକ ଦେଇଛନ୍ତି ବ୍ୟକ୍ତି ଜଣକ। ତେବେ କଲ୍ କରିଥିବା ବ୍ୟକ୍ତି ଜଣଙ୍କର ପରିଚୟ ମିଳିପାରିନାହିଁ। ଅଭିଯୋଗ ଆଧାରରେ ପୋଲିସ ଛାନଭିନ କରୁଛି।
ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ IT raid. ଏକକାଳୀନ 8ରୁ 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ପ୍ରାୟ 80ଟି ଟିମ୍ ଏହି ଚଢ଼ାଉ ଜାରି ରଖିଛନ୍ତି। ବରଗଡ଼ ସହର ନିକଟ ବାଳଗୋପାଳ ଫୁଡ୍ସ ଏବଂ ମାଲିକଙ୍କର ଘର ସହିତ କମ୍ପାନୀରେ କାମ କରୁଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ବାସଭବନ, ଶ୍ରୀରାମ ଅଏଲ କମ୍ପାନୀ ଏବଂ ଏହାର ଘର ମାଲିକଙ୍କର ଘରେ କେନ୍ଦ୍ରୀୟ ଇନକମ୍ ଟ୍ୟାକ୍ସ ବିଭାଗ ଚଢ଼ାଉ ଜାରି ରଖିଛି। ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଲେ ପ୍ରମିଳା ମଲ୍ଲିକ। ବିଧାନସଭା ସଚିବଙ୍କ ନିକଟରେ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ଭାବରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେଡିର ବହୁ ମନ୍ତ୍ରୀ, ବିଧାୟକ, ନେତା ଉପସ୍ଥିତ ଥିଲେ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ନାମାଙ୍କନ ଭରିବା ପୂର୍ବରୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଆଉ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପ୍ରମିଳା। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ନବୀନଙ୍କୁ ଭେଟି ଆଲୋଚନା କରିଥିବା ଜଣାପଡ଼ିଛି। ପ୍ରମିଳା ଜିତିଲେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି ହେବେ। 6 ଥର ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି ପ୍ରମିଳା। 1990ରେ ଜନତା ଦଳ ଲଢ଼ି ପ୍ରଥମ ଥର ବିଧାୟିକା ହୋଇଥିଲେ। ତାପରେ 2000ରୁ ଏଯାଏ ବିଜେଡିରୁ ଲଗାତାର ଭାବରେ ବିଜୟୀ ହୋଇ ଆସୁଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଆସନରୁ ବିଧାୟିକା ରହିଛନ୍ତି ପ୍ରମିଳା ମଲ୍ଲିକ। ବିଜେଡି ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ରହିଛନ୍ତି ପ୍ରମିଳା। 2019ରୁ 2022 ଯାଏଁ ଥିଲେ ସରକାରୀ ଦଳର ମୁଖ୍ୟ ସଚେତକ। ତାପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ହେଲେ। 2004ରୁ 2009 ଯାଏଁ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ରହିଥିଲେ। ପୂର୍ବରୁ ବାଚସ୍ପତି ପଦରେ ଥିବା ବିକ୍ରମ କେଶରୀ ଆରୁଖଙ୍କୁ ପୁଣି ଥରେ ନବୀନ ନିଜ ମନ୍ତ୍ରିମଣ୍ଡଳକୁ ଆଣିବା ପରେ ବାଚସ୍ପତି ପଦ ଫାଙ୍କା ପଡ଼ିଥିଲା। ରାଜସ୍ୱ ମନ୍ତ୍ରୀ ଭାବରେ।
ଏବେ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଆସନରେ ଜୋର ଧରିଲାଣି ନିର୍ବାଚନୀ ଚର୍ଚ୍ଚା। ବିଜେଡିର ଗଡ଼ କୁହାଯାଉଥିବା ଭଞ୍ଜନଗରରେ 2024ରେ କ'ଣ ହେବ ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। 1995ରୁ ଏଠାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଆସୁଥିବା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଷଷ୍ଠ ବିଜୟ ପାଇଁ ତୟାରୀ ଚଳାଇଥିବା ବେଳେ ଶାସକ ଦଳକୁ ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତି କରୁଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ତେବେ ଆସନ୍ତୁ ଦେଖିବା ଭଞ୍ଜନଗର ହାଲଚାଲ।
ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ। ତେବେ ସାଧାରଣ ନିର୍ବାଚନ ଆସିଲେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ, କାରଣ ଏହି ନିର୍ବାଚନ ମଣ୍ଡଳୀର ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜିର କାର୍ଯ୍ୟକ୍ରମରେ ଆମେ ଦେଖିବା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ତଥ୍ୟ।
ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର। ଏହି ବିଧାନସଭା କ୍ଷେତ୍ର ଗଞ୍ଜାମ ଜିଲ୍ଲାରେ ହୋଇଥିଲେ ମଧ୍ୟ କନ୍ଧମାଳ ଲୋକସଭା ଆସନ ଅଧୀନରେ ଆସୁଛି। ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା 2,22,000। ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ ଅଞ୍ଚଳକୁ ନେଇ ଗଠିତ ଏହି ଆସନକୁ ବିଜେଡିର ଗଡ଼ କୁହାଯାଏ। 1995 ମସିହାରୁ ଏହି ଆସନରୁ କ୍ରମାଗତ ଭାବେ ବିଜୟୀ ହୋଇ ଆସୁଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। 2024 ନିର୍ବାଚନକୁ ନେଇ ଭଞ୍ଜନଗରରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଉଥିବା ବେଳେ ଟିକେଟ ଲବିରେ ଲାଗି ପଡ଼ିଛନ୍ତି ଆଶାୟୀ। 2019ରେ ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ 76,879 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକ ପାଇଥିଲେ 67,776 ଭୋଟ। କଂଗ୍ରେସ ପ୍ରାର୍ଥୀ ସଞ୍ଜୟ କୁମାର ତ୍ରିପାଠୀଙ୍କୁ ମିଳିଥିଲା ମାତ୍ର 7,069 ଭୋଟ। 2024ରେ ଏଠାରୁ ପୁଣି ଥରେ ଲଢ଼ିପାରନ୍ତି ବିକ୍ରମ କେଶରୀ ଆରୁଖ। ସେପଟେ ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିବା ବିଜେପି ଆସନ୍ତା ନିର୍ବାଚନରେ ଭଲ କରିବ ବୋଲି ଆଶା ବାନ୍ଧିଛି। ଅନ୍ୟପଟେ କଂଗ୍ରେସ ପାର୍ଟି ଦଳ ସଜାଡ଼ିବାରେ ଲାଗିଥିବା ବେଳେ ଉଭୟ ବିଜେଡି ଏବଂ ବିଜେପିକୁ କଡ଼ା ଟକ୍କର ଦେବାକୁ ଅଣ୍ଟା ଭିଡୁଛି।
ଆଶାୟୀ କିଏ ବି ନାହାନ୍ତି କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ବିକ୍ରମ ବାବୁ ଯେପରି ରାଜ୍ୟରେ ନବୀନ ବାବୁଙ୍କର ସରକାର ପ୍ରଗତି ପଥରେ ଚାଲିଛି, ଭଞ୍ଜନଗର ବିକ୍ରମଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ ପ୍ରଗତି ପଥରେ ଚାଲିବ।
ଗତ 2019 ନିର୍ବାଚନରେ ମୁଁ ମାତ୍ର 8324 ଭୋଟରେ ବିଜୁ ଜନତା ଦଳ ଠାରୁ ପଛରେ ଥିଲି ଏବଂ ଯେଉଁ ଯେଉଁ ବୁଥରେ ଆମେ ମାଇନସ୍ ଥିଲୁ, ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ ପାର୍ଟିକୁଲାରଲି ସେ ବୁଥ ଉପରେ ହିଁ ଆମେ ବେଶୀ ଗୁରୁତ୍ୱ ଦେଇଛୁ।
ବୌଦ୍ଧ, ସୋନପୁର, ଦେବଗଡ଼, ନୟାଗଡ଼ ହେଇଗଲା ଜିଲ୍ଲା, କିନ୍ତୁ ଘୁମୁସର ଆଜି ପର୍ଯ୍ୟନ୍ତ ଜିଲ୍ଲା ହେଇପାରିଲା ନାହିଁ। ମୁଁ ଜିତିବା ପରେ ପ୍ରଥମେ ଘୁମୁସର ଜିଲ୍ଲା ହେବ, ତାପରେ ଡାକ୍ତରଖାନାକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରାଯିବ ଏବଂ ଲୋକଙ୍କର ଏଇଠି ଯେଉଁ ରୋଜଗାର ପାଇଁ ଯେଉଁ ଯାଉଛନ୍ତି ସୁରତ, ଚେନ୍ନାଇ, କେରଳ, ତା ଉପରେ ଗୋଟେ ଏଇଠି ଶିଳ୍ପ ପ୍ରତିଷ୍ଠା ହେବ।
ଭଞ୍ଜନଗରରେ ଅନେକ ବିକାଶ କାର୍ଯ୍ୟ ହୋଇଥିବା ବେଳେ ଆହୁରି ବହୁତ କିଛି ବାକି ପଡ଼ିଛି। ସ୍ଥାନୀୟ ଜନତାଙ୍କ ଦାବି ମଧ୍ୟରେ ପ୍ରମୁଖ ହେଉଛି ଘୁମୁସର ଜିଲ୍ଲା ଦାବି। ଭୋଟରଙ୍କ କହିବା ହେଲା, ମତଦାନ ବେଳେ ଉଭୟ ଦଳ ଏବଂ ପ୍ରାର୍ଥୀଙ୍କୁ ବିଚାରକୁ ନିଆଯିବ।
ସେ ଘୁମୁସର ଜିଲ୍ଲା ବି ଦରକାର, ସ୍ୱାସ୍ଥ୍ୟର ଉନ୍ନତି ମଧ୍ୟ ଦରକାର। କାରଣ ଉଭୟ ଘୁମୁସର ଜିଲ୍ଲା ହେଲେ ଆମର ଏ ପାଖାପାଖି ଯେତିକି ଅଞ୍ଚଳ ଅଛି, ସେ ଅଞ୍ଚଳରେ ନେଇକି ସୁବିଧା ଅଧିକ ଭାବରେ ମିଳିପାରିବ।
ଆମର ଭଞ୍ଜନଗର ଘୁମୁସର ଜିଲ୍ଲା ହେଇପାରିବ ଏବଂ ଆମ ରାତି ଅଧରେ ଯିଏ ଆମ ସୁଖ ଦୁଃଖରେ ସାହାଯ୍ୟ, ରାତି ଅଧରେ କବାଟ ଠକ୍ ଠକ୍ କଲେ ଯେଉଁ ସରକାର ଆମ ପାଖରେ ଠିଆ ହେଉଥିବ, ଆମେ ସେପରି ସରକାର ଚାହୁଁଛୁ।
ଅଭାବ ଅସୁବିଧାର ଦୁଃଖ ସୁଖର ସାଥୀ। ଆମ ନିର୍ବାଚନ ମଣ୍ଡଳୀରେ ଯେକୌଣସି ସମୟରେ ଅସୁବିଧା ପଡ଼େ, ସେ ଆସିକି ଆମ ପାଖରେ ଠିଆ ହେଇକି ଆମକୁ ସହଯୋଗ କରନ୍ତି। ଆମ ନେତା, ଆମ ପ୍ରିୟ ନେତା, ଆମ ଭାଇ ବିକ୍ରମ ଭାଇ। ତେଣୁ ଆମେ ଅନୁରୋଧ କରୁଛୁ, ପୁଣି ଥରେ ଆମେ ସମସ୍ତେ ଏକ ହୋଇ ଆମ ପ୍ରିୟ ବିଧାୟକକୁ 2024ରେ ଆମେ ବିଧାୟକ ଭଳି ନିର୍ବାଚିତ କରି ଆଣିବୁ।
ବିଜେଡିର ଅଭେଦ୍ୟ ଗଡ଼ କୁହାଯାଉଥିବା ଭଞ୍ଜନଗରରେ 2024ରେ ପରିବର୍ତ୍ତନ ହେବ ନା ଷଷ୍ଠ ଥର ପାଇଁ ବିଜୟୀ ହେବେ ବିଜେଡି ଭେଟେରାନ ବିକ୍ରମ ଆରୁଖ, ତା ଉପରେ ରହିଛି ନଜର।
ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଅନେକ କିଛି ଉନ୍ନତି ହୋଇଥିଲେ ମଧ୍ୟ ଏଠାକାର ଲୋକେ ଆହୁରି ଉନ୍ନତିର ଆଶା ରଖିଛନ୍ତି। ତେବେ ଦେଖାଯାଉ କେଉଁ ଦଳ କାହାକୁ ବାଛୁଛି ଏବଂ କିଏ ପାଉଛି ଟିକଟ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କାହାର ହେବ ପାଟକୁରା? ଅଣ କଂଗ୍ରେସର ଗଡ଼ କୁହାଯାଉଥିବା ପାଟକୁରାରେ 2024ରେ କାହା ସପକ୍ଷରେ ଯିବ ଜନମତ? ବିଜେଡି ଓ ବିଜେପିରୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଲଢ଼େଇ ହେବ ନା ଉଭୟ ଦଳ ଉତାରିବେ ନୂଆ ଚେହେରା? କେମିତି ଗୋଟି ଚାଳନା କରିବେ ବିଜେପି ଭେଟରାନ ବିଜୟ ମହାପାତ୍ର? କଣ ରହିବ କଂଗ୍ରେସ ପାର୍ଟିର ଆଭିମୁଖ୍ୟ? ରାଜ୍ୟ ରାଜନୀତିର ଚର୍ଚ୍ଚିତ ଆସନ ପାଟକୁରା ପଲିଟିକ୍ସକୁ ନେଇ ଦେଖିବା 24 ପାଇଁ ଚର୍ଚ୍ଚା।
ପାଟକୁରା ନିର୍ବାଚନ ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି କସରତ। ବିଜେଡି, ବିଜେପି ଓ କଂଗ୍ରେସ ପରି ତିନି ପ୍ରମୁଖ ରାଜନୈତିକ ଦଳର ଆଶାୟୀଙ୍କ ଭିଡ଼ ଦେଖିବା ପାଇଁ ମିଳିଛି। ଚୂଡ଼ାନ୍ତ ନିଷ୍ପତ୍ତି ଦଳର ହାଇକମାଣ୍ଡ ନେବେ ସତ, କିନ୍ତୁ ଭୋଟର ବାଛିବେ ପ୍ରତିନିଧି। ହେଲେ ଏବେଠାରୁ ଆରମ୍ଭ ହୋଇଗଲାଣି ହୋର୍ଡିଂ ଓ ପୋଷ୍ଟର ୱାର।
ଓଡ଼ିଶା ରାଜନୈତିକ ମାନଚିତ୍ରରେ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ରହିଛି ସ୍ୱତନ୍ତ୍ର ସ୍ଥାନ। 1951ରେ ଗଠିତ ହୋଇଥିଲା ପାଟକୁରା ନିର୍ବାଚନ ମଣ୍ଡଳୀ। ଗରଦପୁର ବ୍ଲକର 18 ପଞ୍ଚାୟତ, ଡେରାବିଶ ବ୍ଲକର 26 ପଞ୍ଚାୟତ ଏବଂ ମାର୍ଶାଘାଇ ବ୍ଲକର 7 ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏଠାରେ ମୋଟ ଭୋଟର ସଂଖ୍ୟା 2,45,379। ଏଥିରୁ ମହିଳା ଭୋଟର 1,17,334 ଏବଂ ପୁରୁଷ ଭୋଟର 1,28,035। 2019 ନିର୍ବାଚନ ସମୟରେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ଯୋଗୁଁ ନିର୍ବାଚନ ଘୁଞ୍ଚିବା ସହ ପରେ ଅନୁଷ୍ଠିତ ହୋଇଥିଲା ଉପନିର୍ବାଚନ। ଉପନିର୍ବାଚନରେ ବିଜେଡିରୁ ବିଜୟୀ ହୋଇଥିଲେ ବେଦପ୍ରକାଶଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ। ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ପରାସ୍ତ କରିଥିଲେ। 2019 ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ 96,030 ଭୋଟ ସହ 54.48% ଭୋଟ ପାଇଥିଲେ। ଦ୍ୱିତୀୟରେ ଥିବା ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ମିଳିଥିଲା 78,132 ଭୋଟ, ଯାହାକି 44.37% ଥିଲା। ସେପଟେ ଅମାନତ ହରାଇଥିଲେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି। ସେ 1.2% ସହ ପାଇଥିଲେ ମାତ୍ର 2104 ଭୋଟ। 2024ରେ କିଏ ହେବେ ବିଜେଡି ପ୍ରାର୍ଥୀ ସ୍ପଷ୍ଟ ହୋଇନଥିଲେ ବି ଦୌଡ଼ରେ ଆଗରେ ଅଛନ୍ତି ବେଦପ୍ରକାଶଙ୍କ ପରିବାର। ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ବଦଳରେ ପୁଅ ସଞ୍ଜୟ କିମ୍ବା ଝିଅ ମଧୁମିତା ଅଗ୍ରୱାଲ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଅନ୍ୟ ଆଶାୟୀମାନଙ୍କ ମଧ୍ୟରେ ଅଛନ୍ତି ଶିକ୍ଷାବିତ୍ ଅଜୟ ରାଉତ, ଶାନ୍ତୁ ନାଗ, ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସରୋଜ ସାହୁ, ଯୁବନେତା ରବି ସାମଲ ଏବଂ ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା। ସେପଟେ ବିଜେପିରେ ଆଶାୟୀଙ୍କ ମଧ୍ୟରେ ଆଗରେ ଅଛନ୍ତି ପୁରୁଣା ରାଜନେତା ବିଜୟ ମହାପାତ୍ର। ତେବେ ବିଜୟ ନିଜେ ପ୍ରାର୍ଥୀ ହେବେ ନା ପୁଅ ଅରବିନ୍ଦଙ୍କୁ ପାଟକୁରାରୁ ଛିଡ଼ା କରି ନିଜେ ମହାକାଳପଡ଼ାରୁ ଲଢ଼ିବେ, ତାହା ସସ୍ପେନ୍ସରେ ରହିଛି। ବିଜେପିର ଅନ୍ୟ ଆଶାୟୀଙ୍କ ମଧ୍ୟରେ ଅଛନ୍ତି ଯୁବନେତା ତେଜେଶ୍ୱର ପରିଡ଼ା। ସେପଟେ ପାଟକୁରାରେ ବ୍ୟାକଫୁଟରେ ରହିଛି କଂଗ୍ରେସ। ତେବେ କଂଗ୍ରେସ ପାର୍ଟିରୁ ଲଢ଼ିବାକୁ ଆଶା ବାନ୍ଧିଛନ୍ତି ରତିକାନ୍ତ କାନୁନଗୋ।
ଯୁବ ନେତୃତ୍ୱ, ବିଭିନ୍ନ ସ୍ତରର କର୍ମକର୍ତ୍ତା, ସେମାନେ ଚାହାନ୍ତି ଯେ ବିଜୁ ଜନତା ଦଳରୁ ଟିକେଟ୍ ପାଇ ଲଢ଼ିବା ପାଇଁ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ଯାହାକୁ ଆମର ଶୀର୍ଷ ନେତୃତ୍ୱ ସ୍ଥିର କରିବେ, ସମସ୍ତେ ପୁଣି ମିଳିମିଶିକି କାର୍ଯ୍ୟ କରିକି ସେ ପ୍ରାର୍ଥୀକୁ ଯେମିତି ହେଲେ ସେ ଜିତିବ।
ଓଡ଼ିଶାର ସାମଗ୍ରିକ ରାଜନୈତିକ ଅବସ୍ଥା ଦୃଷ୍ଟିରୁ ଏକ ଜଟିଳ ଅବସ୍ଥା ସୃଷ୍ଟି ହୋଇଛି। ମୁଁ ଆଗରୁ କହିଥିଲି ଯେ ନିର୍ଣ୍ଣାୟକ ହେବ ଏ ନିର୍ବାଚନ 2024, ସେ ଆଡ଼କୁ କଥାଟି ଯାଉଛି। କିନ୍ତୁ ଭବିଷ୍ୟତ କ'ଣ ହେବ ତାକୁ ଆଜିଠୁ ମୁଁ କହିପାରିବିନି, କିଛି ସମୟ ପରେ ସେ କଥା ସ୍ପଷ୍ଟ ହୋଇଯିବ।
ଆମ ରାଜ୍ୟରେ ବିଜେଡି ସରକାର ଏବଂ କେନ୍ଦ୍ରରେ ଯେଉଁ ବିଜେପି ସରକାର ଅଛନ୍ତି, ସମସ୍ତେ ତ ଜାଣନ୍ତି ସେମାନେ ଦୁଇ ଭାଇ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। କଂଗ୍ରେସ ଦଳ ହିଁ ଏଠି ଏକମାତ୍ର ବିରୋଧୀ ଦଳ ଏବଂ ବିରୋଧୀ ଦଳର ଭୂମିକା ଏଠି ନିଭାଉଛି ଓଡ଼ିଶାରେ ଏବଂ କଂଗ୍ରେସ ଦଳ ହିଁ ଏକମାତ୍ର ବିକଳ୍ପ।
ପାଟକୁରା ନିର୍ବାଚନ ମଣ୍ଡଳୀକୁ ଅଣକଂଗ୍ରେସ ଗଡ଼ କୁହାଯାଏ। ଏଠାରେ ଆରମ୍ଭରୁ ଜନତା ଦଳ ଏବଂ ପରେ 20 ବର୍ଷ ଧରି ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ହୋଇ ଆସୁଛନ୍ତି। ନଦୀ ନାଳ ଘେରା ପାଟକୁରା ଅନ୍ୟତମ ବନ୍ୟାପ୍ଲାବିତ ଅଞ୍ଚଳ। ଏଠାରେ କୃଷି, ଗମନାଗମନ ଏବଂ ବେକାରୀ ସମସ୍ୟା ନିର୍ବାଚନୀ ପ୍ରସଙ୍ଗ ହୋଇଥାଏ। ନିର୍ବାଚନ ମଣ୍ଡଳୀର ପାଖାପାଖି 80% ମତଦାତା ଚାଷୀ ହୋଇଥିବା ବେଳେ ସେମାନଙ୍କ ଭୋଟ ଫଳାଫଳ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ।
ଶିକ୍ଷା କଥା ହେଉ, ସ୍ୱାସ୍ଥ୍ୟ କଥା ହେଉ, ଜୀବନ ଜୀବିକା କଥା, କର୍ମନିଯୁକ୍ତି କଥା ହେଉ ଏବଂ ମୁଖ୍ୟତଃ ପାନୀୟ ଜଳ ସମସ୍ୟା, ଜଳସେଚନ, ଏସବୁ କଥାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଛି, ଯାହା ଆଗାମୀ ଦିନରେ ଯଦି ଲୋକଙ୍କ ଭିତରେ ସେ ସଚେତନତା ସୃଷ୍ଟି ହୁଏ, ତାହେଲେ ଏହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହୋଇ ଛିଡ଼ା ହେବ।
ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା, ସେ ପ୍ରତିଶ୍ରୁତି ପୂରଣ ହୋଇନଥିବା ବେଳେ ଏବେ ପ୍ରତ୍ୟେକ ଦଳରେ, ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ପ୍ରତ୍ୟେକ ଦଳରେ ଡଜନରୁ ଅଧିକ ପ୍ରାର୍ଥୀ ଆଶାୟୀ ହେଉଛନ୍ତି ସେଠି ଲଢ଼ିବା ପାଇଁ। ତ ଲୋକ ମୁଖ୍ୟତଃ ଭାବରେ ଚଳିତ ନିର୍ବାଚନରେ ପ୍ରାର୍ଥିତ୍ୱକୁ ଗୁରୁତ୍ୱ ଦେବେ।
ପାଟକୁରା ବିଧାନସଭା ଆସନରେ 2024 ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସବୁ ଦଳର ଆଶାୟୀ କ୍ଷେତ୍ର ପ୍ରସ୍ତୁତିରେ ଲାଗିଥିବା ବେଳେ ନିର୍ବାଚନ ମଣ୍ଡଳୀରେ ଲାଗିଲାଣି ହୋର୍ଡିଂ ଏବଂ ବ୍ୟାନର। କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି।
ସଂଖ୍ୟାଧିକ ଆଶାୟୀ ଥିବା ବିଜେଡି, ଦ୍ୱନ୍ଦ୍ୱରେ ଥିବା କଂଗ୍ରେସ ଓ ଦୋଦୁଲ୍ୟମାନ ଅବସ୍ଥାରେ ଥିବା ବିଜେପି ଏଥର ମଇଦାନକୁ ଓହ୍ଲାଇବେ। ତେବେ ଭୋଟର କାହାକୁ ଚୟନ କରିବେ, କାହା ଉପରେ ହାତୀ ସୁନା କଳସ ଢାଳିବ, ତାହା ଏବେଠୁ ଆକଳନ କରିବା ସହଜ ନୁହେଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଦାୟିତ୍ୱ।